अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲିଜ୍ ଏବେ ଆପଣ ମୋତେ ଯିବା ପାଇଁ ଦିଅନ୍ତୁ। ଆପଣଙ୍କ ପରିବାର ଡିସ୍କସନ୍ ସମୟରେ ମୁଁ ଏଠି ରହିବା ଉଚିତ ନୁହଁ। ଆଉ ହଁ, ମୁଁ ସମସ୍ତଙ୍କୁ ଆଉ ଗୋଟେ କଥା କହିଦେଉଛି, ମୁଁ ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଥିଲି।
ଆଚ୍ଛା ମାନି, ଏ ରୁମାଲ ଆପଣ ମୋତେ ଦେଇଥିଲେ ନା?
ଏଇଟା ତ ଚାରୁଙ୍କର। ହଁ, ମୁଁ ଚାରୁଙ୍କୁ ଗିଫ୍ଟ ଦେଇଥିଲି ଏଇଟା। ଏ ଗୋଲାପ ଫୁଲରେ ତମେ ପୁରା ସୁନ୍ଦର ଦେଖାଯାଉଛ। ଆଚ୍ଛା ପ୍ରିୟେ, ତମ ପାଇଁ ନା ମୋ ପାଖରେ ଗୋଟେ ସ୍ପେଶାଲ ଗିଫ୍ଟ ଅଛି।
କି ଗିଫ୍ଟ? ଏଇ ରୁମାଲ? ଆଜି ଆମ ମ୍ୟାରେଜ ଆନିଭର୍ସରୀ ଆଉ ତମେ ମତେ ଏଇ ରୁମାଲ ଖଣ୍ଡେ ଗିଫ୍ଟ କରୁଛ?
ଏଇଟା ତ ଖାଲି ରୁମାଲ ନୁହଁ ନା, ତମ ନାଁ ଲେଖା ହେଇଥିବା ସ୍ପେଶାଲ ରୁମାଲ।
ତାମାନେ ଶଶୀ ବାବୁ ଆପଣଙ୍କୁ ଆନିଭର୍ସରୀରେ ରୁମାଲ ଗିଫ୍ଟ କରିଥିଲେ। ଆଚ୍ଛା, ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ଏଇ ରୁମାଲଟା ତାହେଲେ ମାନିଙ୍କ ପାଖକୁ କେମିତି ଆସିଲା?
ଚାରୁ, ଅଭିକୁ ଉତ୍ତର ଦିଅ, ତମ ରୁମାଲ ମାନି ପାଖକୁ ଗଲା କେମିତି? ଅଭି ଯାହା ପଚାରିଲା ତାର ଉତ୍ତର ଦିଅ।
ହଁ।
ଖୁଡ଼ି, ଏ କ୍ୱେଶ୍ଚନ୍ ଶୁଣିଲା ପରେ ଆପଣ ଏତେ ନର୍ଭସ୍ କ'ଣ ପାଇଁ ହେଇଗଲେଣି? ଆପଣଙ୍କ ଫେସ୍ରୁ ଏତେ ଝାଳ ବାହାରୁଛି।
ନାଇଁ, ଇଏ ମାନେ ଟେନସନ୍ ପାଇଁ। ମୁଁ ତୋରି କଥା ହିଁ ଚିନ୍ତା କରୁଛି। ମୁଣ୍ଡରେ ମାଡ଼ ବାଜିବା ପରଠୁ ତୁ ତ ସ୍ମରଣ ଶକ୍ତି ହରେଇ ବସିଛୁ। ପୁଣି ଯଦି କେବେ ଏମିତି ହୁଏ ଆମ ସାଙ୍ଗରେ, ତାହେଲେ ଆମେ କ'ଣ କରିବୁ? ସେଇ କଥା ଭାବୁଛୁ, ମାନେ ସେଇ କଥା ମୁଁ ଭାବୁଛି।
ଚାରୁ, ଅଭି ଯାହା ପଚାରିଲା ତାର ତ ଉତ୍ତର ଇଏ ନୁହଁ। ଅଭି ଯାହା ପଚାରିଲା ତାର ଉତ୍ତର ଦିଅ।
ସେଇ ଉତ୍ତର ତ ଦଉଛି ମୁଁ। ଅଭିର ଆକ୍ସିଡେଣ୍ଟ ପରେ ମୁଁ ଯାଇଥିଲି ମାନିର ପରିବାରକୁ ସେ ଆଉଟ୍ ହାଉସ୍ରୁ ବାହାର କରିବା ପାଇଁ। ମୋତେ ଲାଗୁଛି ସେତିକି ବେଳେ ବୋଧେ ସେ ରୁମାଲଟା ସେଠି ଖସି ପଡ଼ିଛି। କିନ୍ତୁ ମୋ କହିବା କଥା ହେଲା, ଯଦି ପୁଣି ସେମାନେ ଏଇଠି ରହିବେ ତାହେଲେ ତ ଆମ ପରିବାର ଉପରକୁ ପୁଣି ବିପଦ ମାଡ଼ି ଆସିବ।
ଖୁଡ଼ି, ଆପଣ ପୁଣି ଥରେ ସେସବୁ କଥା କହିବା ଆରମ୍ଭ କରିଦେଲେ।
ଦାଦା, ଆପଣ ଏ ରୁମାଲ ଖୁଡ଼ିଙ୍କୁ କେବେ ଗିଫ୍ଟ କରିଥିଲେ?
ଏଇ କିଛି ବର୍ଷ ପୂର୍ବରୁ।
ଆମ ୱେଡିଂ ଆନିଭର୍ସରୀରେ।
ଅଭି, ତୁ ଏମିତି ହସିଲୁ କ'ଣ ପାଇଁ?
ନା ନା, ମୁଁ ହସିଲି ଏଥିପାଇଁ କାରଣ ଜଣଙ୍କର ଅନ୍ୟ ଜଣଙ୍କ ପାଇଁ କେତେ ଭଲ ପାଇବା ଅଛି, ସେଇଥିପାଇଁ ତ ସେ ତାଙ୍କ ଗିଫ୍ଟକୁ ଏତେ ବର୍ଷ ହେଲାଣି ଧରିକି ବୁଲୁଛନ୍ତି ନା କ'ଣ ଖୁଡ଼ି?
ଅଭି, ତୁ କ'ଣ କହିବାକୁ ଚାହୁଁଛୁ?
ନା ନା, ମୁଁ କିଛି କହିବା ପାଇଁ ଚାହୁଁନି। ମୁଁ ତ ବାସ୍ ଆପଣ ଦୁଇ ଜଣଙ୍କର ଭଲ ପାଇବାକୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଉଛି, ଆଉ କିଛି ନୁହେଁ।
ଏଇଠି ତ ଆହୁରି ବହୁତ ଜିନିଷ ଅଛି ଅଭି ଭାଇ, ଯାହା ତୋତେ ଆଶ୍ଚର୍ଯ୍ୟ କରିଦେବ। ମୁଁ ବୁଝିପାରୁନି ଆମ ଘରର ସବୁ ଜିନିଷ ଆଉଟ୍ ହାଉସ୍ରେ କେମିତି ମିଳୁଛି। ଫାର୍ଷ୍ଟ ଦାଦାଙ୍କ ରେଞ୍ଚି, ତାପରେ ରାଘବ ଭାଇଙ୍କ ସେ ଶାଢ଼ୀର ବିଲ୍, ଆଉ ଏବେ ଖୁଡ଼ିଙ୍କ ରୁମାଲ। ଷ୍ଟ୍ରେଞ୍ଜ।
ବଡ଼ମାନଙ୍କ କଥାରେ କଥା କହିବାକୁ ତତେ କିଏ କହିଲା? କାହାକୁ କେମିତି କୁହାଯାଏ, କୋଉଠି କୁହାଯାଏ, ସେତକ ଆଜି ଯାଏଁ ଶିଖିନୁ?
ସରି ସରି, ମୋର ବହୁତ ବଡ଼ ଭୁଲ ହେଇଗଲା। ମୁଁ କିଛି କହିବିନି। ଖାଲି ବଡ଼ମାନେ କଥା ହେଲା ବେଳେ କଥା ହେବିନି, ମୁଁ ତ ଏ ଘରେ ଆଉ କଥା ହିଁ ହେବିନି, ନହେଲେ ପୁଣି ଆଉ ଥରେ ରାଘବ ଭାଇକୁ ପ୍ରୋବ୍ଲେମ୍ ହେଇଯିବ ନା। ମୁଁ କିଛି କହିବାକୁ ଚାହୁଁନି, ଯେମିତି ଦିଦି ସେନ୍ସଲେସ୍ ହେଲା ବେଳେ ରାଘବ ଭାଇ ସେଇ ଟାଇମ୍ରେ କୋଉଠି ଥିଲେ? ମୁଁ ସତରେ ସେ କଥା କହିବାକୁ ଚାହୁଁନି ଯେ ଜିନା ଦିଦି ଯେତେବେଳେ ଅନକନସିୟସ୍ ଅବସ୍ଥାରେ ଥିଲେ, ସେତେବେଳେ ରାଘବ ଭାଇ ଟେନସନ୍ ହେଇ ବହୁତ ଡରି ଯାଇଥିଲେ ଆଉ ବାହାରକୁ ଯାଇ କାହାକୁ କଲ୍ କରୁଥିଲେ। ଓ ନୋ, ମୁଁ ପୁଣି ଆଉଥରେ କହିଦେଲି।
ବର୍ଷା, ଯଦି ଜାଣିନୁ କୋଉଠି କୋଉ କଥା କୁହାଯାଏ ତାହେଲେ କହୁଛୁ କାହିଁକି? ଚୁପ୍ ରହ।
ଦେଖନ୍ତୁ, ବର୍ଷା ଯାହା କହୁଛନ୍ତି ସେ ସବୁ କଥା ପୁରା ଇଲଜିକାଲ ତ ନୁହେଁ, କିନ୍ତୁ ଖୁଡ଼ି ମୋତେ ଯାହା କହୁଥିଲେ ଯେ ମୁଁ ରାଘବ ଭାଇଙ୍କୁ ବହୁତ ଭଲ ପାଏ, ବହୁତ ରେସ୍ପେକ୍ଟ କରେ, ବହୁତ ବିଶ୍ୱାସ ବି କରେ, ତ ମୋର ଏ ବିଷୟରେ ତାଙ୍କୁ କିଛି କ୍ୱେଶ୍ଚନ୍ କରିବାଟା ଉଚିତ ନୁହଁ। ହଁ, ବଟ୍ ମୁଁ ଗୋଟେ କଥାକୁ ଠିକ୍ ବୋଲି ବିଲିଭ୍ କରେ ଯେ ବଡ଼ମାନଙ୍କ ଡିସିସନ୍ ମଝିରେ ସାନମାନେ କଥା ନ ହେବାଟା ଉଚିତ।
ପ୍ଲିଜ୍ ଏବେ ଆପଣ ମୋତେ ଯିବା ପାଇଁ ଦିଅନ୍ତୁ। ଆପଣଙ୍କ ପରିବାର ଡିସ୍କସନ୍ ସମୟରେ ମୁଁ ଏଠି ରହିବା ଉଚିତ ନୁହଁ। ଆଉ ହଁ, ମୁଁ ସମସ୍ତଙ୍କୁ ଆଉ ଗୋଟେ କଥା କହିଦେଉଛି, ମୁଁ ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।